ବ୍ରହ୍ମପୁରରେ ପୋଖରୀଗୁଡ଼ିକ ଅବହେଳିତ ଅବସ୍ଥାରେ। ସହରରେ ଅପନ୍ତରା ହୋଇପଡ଼ିଛି 40ରୁ ଅଧିକ ପୋଖରୀ। କାଦୁଅ ଦଳ ଭର୍ତ୍ତି। ଅନେକ ପୋଖରୀରେ ପଶୁଛି ନାଳ ପାଣି। ପୂର୍ବରୁ ପୋଖରୀଗୁଡ଼ିକ ଦ୍ୱାରା ଉପକୃତ ହେଉଥିଲେ ଲୋକେ, କିନ୍ତୁ ଏବେ ଏହା ପାଲଟିଛି ସହରର ସମସ୍ୟା। ତେବେ ବିଏମ୍ସି କମିଶନର କହିଛନ୍ତି, ଖୁବ୍ ଶୀଘ୍ର ପୋଖରୀଗୁଡ଼ିକର ପୁନରୁଦ୍ଧାର କରାଯିବ। ବ୍ରହ୍ମପୁର ସହରରେ ରହିଛି ଛୋଟ ବଡ଼ 40ରୁ ଅଧିକ ପୋଖରୀ। ଦିନେ ଏସବୁ ପୋଖରୀ ଦ୍ୱାରା ଅନେକ ଲୋକ ଉପକୃତ ହେଉଥିଲେ। ପୋଖରୀରେ ଲୋକେ ଗାଧୋଇବା, ଲୁଗା ସଫା କରିବା ସହ ନିଜର ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ କାମ କରୁଥିଲେ। କିନ୍ତୁ ଏବେ ଆଉ ସେ ପରିସ୍ଥିତି ନାହିଁ। ସହରର ସମସ୍ତ ପୋଖରୀ ଏବେ ପରିତ୍ୟକ୍ତ ଅବସ୍ଥାରେ। ସବୁ ପୋଖରୀରେ ଦଳ ଭର୍ତ୍ତି, ଲୋକଙ୍କ ଲାଗି ବ୍ୟବହାର ଅନୁପଯୁକ୍ତ। ଯଥାଶୀଘ୍ର ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର କରିବା ଲାଗି ଦାବି କରିଛନ୍ତି ଲୋକେ।
ପ୍ରାୟ ରାତି ପାଇଲେ 1000 1500 ଲୋକ ଗାଧେଇକିରି ୟୁଜ୍ କରୁଥିଲେ। ଆଉ ଏବେ ତ 2 ବର୍ଷ ହେଲା ବନ୍ଧ ଏମିତି ପୁରା କାଚଡ଼ା ହେଇକିରି ପଡ଼ୁଛି। ଆମ ପାଣିର ଅଭାବ, ଆଉ ଜନ୍ତୁ ଜୁନ୍ତା ସବୁ ଜାଗା ଆସିକିରି ଘରେ ପଶି ଯାଉଛନ୍ତି।
ବନ୍ଧଟା ପୁରା ଦଳ ହେଇକିରି ପୁରା କାଚଡ଼ା ହେଇକିରି ଅଛି। ବର୍ତ୍ତମାନ ସରକାର ପୁରା ବାଉଣ୍ଡ୍ରି ପକେଇକିରି ଷ୍ଟିଲ୍ ଗ୍ରିଲ୍ ଫ୍ରିଲ୍ ଲଗେଇକିରି ଭଲ ସୁବିଧା କରିଛନ୍ତି। ମାତ୍ର ସରକାରକୁ ଅନୁରୋଧ କରୁଛୁ ଆମେ, ବହୁତ ଲୋକ ବନ୍ଧଟା ପାଇଁ ନିର୍ଭର କରୁଛନ୍ତି। ସଫା ଯଦି ଗଭର୍ଣ୍ଣମେଣ୍ଟ, ଯଦି ଆମ କମିଶନର ମ୍ୟୁନିସିପାଲିଟି ଯଦି ଚାହିଁବେ, ବର୍ତ୍ତମାନ ଚଞ୍ଚଳ ସଫା ହେଇଯିବ। ସଫା ହେଲେ ଲୋକମାନେ ବହୁତ ଗାଧେଇକିରି ଯେମିତି ପିଉଥିଲେ ପାଣି, ଗାଧେଇକିରି ପାଣି ଯାହା ପିଉଥିଲେ ସେମିତି ପିଇବେ ଆଉ।
ସହରବାସୀଙ୍କ ବାରମ୍ବାର ଦାବି ପରେ କିଛି ମାସ ପୂର୍ବରୁ ପୋଖରୀର ଉନ୍ନତିକରଣ କାର୍ଯ୍ୟ ହୋଇଥିଲା। କିଛି ପୋଖରୀର ଚାରିପଟେ ଜାଲ ଘେରାଯାଇଥିଲା, ଯେପରି କେହି ଏଥିରେ ଅଳିଆ ଆବର୍ଜନା ପକାଇ ପାରିବେ ନାହିଁ। କିନ୍ତୁ ଅଳ୍ପ ବ୍ୟବଧାନରେ ସେସବୁ ନଷ୍ଟ ହୋଇଯାଇଛି। ସେ ଜାଲଗୁଡ଼ିକ ବି ବର୍ତ୍ତମାନ ନଷ୍ଟ ହୋଇଯାଇଛି। ପୋଖରୀଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି କମିଶନର।
ସବୁ ଜାଗା ରିନୋଭେସନ୍ କାମ ଆମେ ଟେକଅପ୍ କରାଯାଉଛି, ତ ଫେଜ୍ ମ୍ୟାନରରେ ସମସ୍ତ ସବୁ ପୋଖରୀଙ୍କୁ ଠିକ୍ କରାଯିବ। ଆମେ ଏବେ ଆପଣ ଦେଖିବେ, ବେତାଳ ବନ୍ଧ ହଉ, ଖୋଡ଼ାସିଙ୍ଗିର ଆମର ବଡ଼ ବନ୍ଧ ହଉ, ସେଟାକୁ ଆମେ କ୍ଲିନ୍, ପୁରାପୁରି ଭାବରେ କ୍ଲିନ୍ ସଫା କରାଯାଇଛି। ଏବେ ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଅଣ୍ଡରରେ ତାର ସାଇଟ୍ ଡେଭଲପମେଣ୍ଟ କରାଯିବ, ସିଟିଂ ଆରେଞ୍ଜମେଣ୍ଟ ହଉ, ଲାଇଟ୍ ହଉ।
ପରିତ୍ୟକ୍ତ ପୋଖରୀଗୁଡ଼ିକର ପୁନରୁଦ୍ଧାର କଲେ ଖରାଦିନେ ଜଳକଷ୍ଟ ସମସ୍ୟାର ସମାଧାନ ହୋଇପାରିବ। କିନ୍ତୁ କେବେ ବିଏମ୍ସିର ପ୍ରତିଶ୍ରୁତି ପୂରଣ ହେଉଛି ତାକୁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।